ଏବେ ମୋହନ ଯେତିକି କାମ କରୁନାହାନ୍ତି, ତାଠୁ ଅଧିକ କାମ କରୁଛନ୍ତି ଧର୍ମେନ୍ଦ୍ର। ଶୁଣିବାକୁ ମିଳୁଛି, ନୂଆବର୍ଷ ପରେ ମୋହନଙ୍କ ଜାଗାରେ ଧର୍ମେନ୍ଦ୍ର ହେବେ ମୁଖ୍ୟମନ୍ତ୍ରୀ। ଧର୍ମେନ୍ଦ୍ର କହିଲେ, ମୋଦି ଦେଇଛନ୍ତି ଅର୍ଡର, ମୋର କାହାକୁ ଡରିବାର ନାହିଁ। ଏବେ ବିଭିନ୍ନ ଜିଲ୍ଲା ଭ୍ରମଣ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖୋର୍ଦ୍ଧା ହେଉ କି ଗଞ୍ଜାମ, ଢେଙ୍କାନାଳ ହେଉ କି ସମ୍ବଲପୁର, ଯେତେବେଳେ ଦେଖିଲେ ଭ୍ରମଣରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। କେବଳ ସେତିକି ନୁହେଁ, ରାଜ୍ୟ ମନ୍ତ୍ରିମଣ୍ଡଳରେ ଥିବା ତାଙ୍କ ଅନୁଗତମାନଙ୍କୁ ଏବେ କାଳେ ଦୁଇ ଦୁଇଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସେମାନେ ଯାଇ ସେହି ସବୁ ଜିଲ୍ଲାରେ ସ୍ଥିତି ପରଖିବେ। ଦଳର ସ୍ଥିତିଠାରୁ ବିକାଶ କାର୍ଯ୍ୟକାରିତା ନେଇ କାର୍ଯ୍ୟ କରିବେ। ଏସବୁ ପ୍ରକ୍ରିୟା ଜୋରସୋରରେ ଚାଲିଛି। ହେଲେ ଏହା ପଛରେ ବିକାଶ ଯୋଜନା ଅପେକ୍ଷା ଦଳରେ ଚାଲିଥିବା କ୍ଷମତାଚ୍ୟୁତ ବୋଲି କୁହାଯାଉଛି। ରାଜ୍ୟ ସଭାପତି ପଦ ପାଇଁ ବିଜେପି ଭିତରେ ଚାଲିଛି ଛାୟା ଯୁଦ୍ଧ। ବିଜେପିର ସାଂଗଠନିକ ନିର୍ବାଚନ ହେବ। ରାଜ୍ୟ ସଭାପତି ପଦ ପାଇଁ ଦମରେ ଲାଗିଛି ଲଢ଼େଇ। ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀ ରହିଥିବା ବେଳେ ଅନ୍ୟପଟେ ରାଜ୍ୟ ସଭାପତି ମନମୋହନ ସାମଲ, ଏମ୍ପି ଅପରାଜିତା ଷଡ଼ଙ୍ଗୀଙ୍କ ଗୋଷ୍ଠୀ ରହିଛି। ବୈଜୟନ୍ତ ପଣ୍ଡା, ପ୍ରଦୀପ ପାଣିଗ୍ରାହୀ, ଜୟନାରାୟଣ ମିଶ୍ର, ସୁରେଶ ପୂଜାରୀ ପ୍ରମୁଖ ଗୋଷ୍ଠୀ ଧର୍ମେନ୍ଦ୍ରଙ୍କ କ୍ୟାମ୍ପ ବିରୁଦ୍ଧରେ ଚାଲିଛନ୍ତି, ଯାହାକୁ ନେଇ ଚାଲିଛି ଟଣା ଓଟରା। ତେଣୁ କାଳେ ରାଜ୍ୟ ସାରା ବୁଲୁଛନ୍ତି ଧର୍ମେନ୍ଦ୍ର। ସଂସଦ ଅଧିବେଶନ ସରିବା ପରେ ଓଡ଼ିଶା ଗସ୍ତରେ ଅଛନ୍ତି। ଧର୍ମେନ୍ଦ୍ରଙ୍କ ଗସ୍ତ କାଳରେ ସ୍ଥାନୀୟ ନେତାମାନଙ୍କ ସହ ଆଲୋଚନା କାଳେ ଚାଲିଛି କେମିତି ତାଙ୍କ ଗୋଷ୍ଠୀ ରାଜ୍ୟ ସଭାପତି ହେବେ, ସେହି ଯୋଜନାରେ କାମ ଚାଲିଛି। ଏପରିକି ଧର୍ମେନ୍ଦ୍ରଙ୍କ ଅନୁଗତମାନେ ନିୟମିତ ଜିଲ୍ଲା ଗସ୍ତ କରି ଜିଲ୍ଲା ସଭାପତି କାମ କରିବାକୁ ଲାଗି ପଡ଼ିଛନ୍ତି। ଜିଲ୍ଲା ସଭାପତି କରିବାକୁ ଲାଗି ପଡ଼ିଛନ୍ତି। ଅନ୍ୟପକ୍ଷରେ ସାଂଗଠନିକ ସ୍ତରରେ ନେତାମାନେ ମନମୋହନ ସାମଲଙ୍କ ଗୋଷ୍ଠୀକୁ ସମର୍ଥନ କରୁଛନ୍ତି। ଖୋର୍ଦ୍ଧାରେ ଅପରାଜିତାଙ୍କ ସମର୍ଥକମାନେ ଅନ୍ୟ ଗୋଷ୍ଠୀକୁ ପାଣି ପିଆଇ ଦେଇଛନ୍ତି। ଭଦ୍ରକରେ ବି ସମାନ ସ୍ଥିତି। ଏମିତି ଅନେକ ଜିଲ୍ଲାରେ ବିବାଦ ଛିଡ଼ା ହେଲାଣି, ମାତ୍ର ଧର୍ମେନ୍ଦ୍ରଙ୍କ ଲବି ଜୋରରେ ଚାଲିଛି। କେନ୍ଦ୍ରରେ ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସଭାପତି ଜେପି ନଡ୍ଡାଙ୍କ ବ୍ୟତୀତ ତାଙ୍କ ପାରିବାରିକ ସମ୍ପର୍କରେ ଥିବା ଆରଏସ୍ଏସ୍ ନେତାଙ୍କୁ ନେଇ ସେ ବେଶ୍ ଦବଦବା ରଖିଛନ୍ତି। ତେଣୁ ତାଙ୍କୁ ହଟାଇବା କଷ୍ଟକର ହେବ। ହେଲେ ତାଙ୍କୁ ଦଳରେ ଅନେକ ଗ୍ରହଣ କରିପାରୁନାହାନ୍ତି। ମାତ୍ର ତାଙ୍କ ପତିଆର ଆଗରେ ମୁହଁ ଖୋଲି ପାରୁନାହାନ୍ତି। ଅପରାଜିତା ଓ ମନମୋହନଙ୍କ ଗୋଷ୍ଠୀ ଜବାବ ଦେଇଛନ୍ତି। ସେଥିପାଇଁ ସେ କାଳେ ମୋହନଙ୍କ ଶାସନ କାଳରେ ଲାଗିଥିବା କୁହାଯାଉଛି। ଦେଖାଯାଉ ବିଜେପିର ଏହି ସାଂଗଠନିକ ଯୁଦ୍ଧ ଆଗକୁ କୋଉ ରୂପ ନେଉଛି। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।